ମନ ମମି ଏମିତି, ମମି ଏମିତି ଥା 100 ବରଷ, ମମି ଏମିତି ଥା 100 ବରଷ, ଆମ ପାଇଁ ଥାଉ ତୁମ ଆଶିଷ, ଆମ ପାଇଁ ଥାଉ ତୁମ ଆଶିଷ।
Happy happy birthday to you. Happy happy birthday to you. Happy happy birthday to you. Happy happy birthday to you.
କେହି ଜଣେ କହି ଚାଲେ, ନିଜ କଥା ଭାବେ ନା, ହୀରା ମୋତି ଠାରୁ ଦାମୀ ସେ କଥା ସେ ଜାଣେ ନା। ସଭିଙ୍କୁ ପାରିଛି ଗୁନ୍ଥି ତା ସ୍ନେହ ଡୋରିରେ, ଏମିତି କୁହୁକ ଯାଦୁ ରଖିଛି ତା ପାଖରେ। ତୁମେ ଆମ ଦୀପ ଶିଖା, ଜାଳି ଦିଅ ଆଲୋକ, ତୁମରି ଆଲୋକ ପାଇଁ ସିନା ଆମ ମହକ।
ତୁମ ଗଢ଼ା ଫୁଲ ଆମେ, ନାହିଁ କିଛି ଅଜଣା, ତୁମ ପାଦ ଚିହ୍ନ ସଦା ଆମ ପାଇଁ ପ୍ରେରଣା।
ସଫଳତା ସ୍ୱପ୍ନ ହୁଏ ମମି ତୁମରି ବିନା। ଏଇ ସୁଦିନ, ଏଇ ସୁଦିନ କେବେ ନ ହେଉ ଶେଷ, ଏଇ ସୁଦିନ କେବେ ନ ହେଉ ଶେଷ, ଏମିତି ଖେଳୁ ତୁମ ଓଠରେ ହସ, ଏମିତି ଖେଳୁ ତୁମ ଓଠରେ ହସ।
Happy happy birthday to you. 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 Happy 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 birthday to you. Happy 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 birthday to you. Happy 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 birthday to you. Happy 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 birthday to you. Happy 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 birthday to you.
Madam Jasmine Ray, ଯାହାକୁ ଦୁନିଆ ନାଁ ଦେଇଛି ଜେନି। କିନ୍ତୁ ମୁଁ ସ୍ନେହରେ ଡାକେ ମାଇଁ। ମୋ ମାଇଁ ଏ ଦୁନିଆର ସବୁଠୁ ସୁନ୍ଦର ଆଉ ଭଲ ମଣିଷ। ସ୍ନେହ ଆଉ ଭଲ ପାଇବାର ଯଦି ଅନ୍ୟ କୌଣସି ନାଁ ଥାଏ, ତାହେଲେ ସେ ନାଁ ହେଉଛି ମୋ ମାଇଁଙ୍କର, ମାନେ ମ୍ୟାଡ଼ାମ ଜସ୍ମିନ ରାୟଙ୍କର। ସ୍ୱାମୀଙ୍କ ପାଇଁ ଜଣେ ସୁନ୍ଦର ଆଉ ବିଶ୍ୱସ୍ତ ସ୍ତ୍ରୀ ହେଇ ଯିଏ ଆଜି ପର୍ଯ୍ୟନ୍ତ ତାଙ୍କ ପାଦ ସହିତ ପାଦ ମିଶାଇ ଜୀବନର ଗୋଟେ ଲମ୍ବା ରାସ୍ତା ଚାଲିଛନ୍ତି।
ଚନ୍ଦ୍ରକାନ୍ତ ରାୟଙ୍କ ସହ ମିଶି ତାଙ୍କର ସବୁ ସୁଖ ଦୁଃଖକୁ ବାଣ୍ଟିଛନ୍ତି, ସିଏ ଆଉ କେହି ନୁହଁ, ମୋ ମାଇଁ। ମୋ ମାଇଁ, ଯାହାଙ୍କ ପାଖରେ ଏ ଦୁନିଆ ବି ହାର ମାନେ, ଯାହାଙ୍କ ସ୍ନେହବୋଳା କଥା ଶୁଣି ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି। ଏ ରାୟ ପରିବାର ପାଇଁ ଗୋଟେ ମଜବୁତ ମୂଳଦୁଆ ହେଇ ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ନିଜ ପିଲାମାନଙ୍କ ପାଇଁ ସେ ଜଣେ ମମତାର ମୂର୍ତ୍ତି, ଆଉ ତାଙ୍କ ପିଲାମାନେ ତାଙ୍କ ଜୀବନ, ଆଉ ତାଙ୍କ ପିଲାମାନଙ୍କ ପାଇଁ ସିଏ ହେଉଛନ୍ତି ଦେବୀ। ଜଣେ ଏମିତି ଦେବୀ ଯିଏ ତାଙ୍କ ପିଲାମାନଙ୍କ ପାଇଁ ବେଷ୍ଟ ଫ୍ରେଣ୍ଡ ହେଇପାରିଛନ୍ତି, ଯାହାଙ୍କ ପାଇଁ ତାଙ୍କ ପିଲାମାନେ ତାଙ୍କ ଜୀବନ। ଯିଏ ତାଙ୍କ ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ସପୋର୍ଟ, ଆଉ ଯାହାଙ୍କ ହୃଦୟ ଆଜି ଯାଏଁ ତାଙ୍କ ପିଲାମାନଙ୍କ ପାଇଁ ଧକ୍ ଧକ୍ କରେ। ଖାଲି ଘର କି ନିଜ ପିଲାମାନଙ୍କ ପାଇଁ ନୁହେଁ, ବାହାର ଦୁନିଆ ପାଇଁ ବି ସେ ଜଣେ ଦେବୀଠୁ କମ୍ ନୁହନ୍ତି। ଅନ୍ୟର ଦୁଃଖ ଦେଖିଲେ ଯାହା ଆଖିରେ ଲୁହ ଆସେ, ଆଉ ଅନ୍ୟ ଆଖିର ସେ ଲୁହ ପୋଛିବାକୁ ଯିଏ ନିଜର ଧର୍ମ ଭାବି ଆଗେଇ ଯାଆନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋ ଜେନି ମାଇଁ। ସମାଜ ସେବାକୁ ଯିଏ ନିଜର ଧର୍ମ ଭାବି ଆଗେଇ ଯାଇଛନ୍ତି। ସେଇ ଉଦାର ହୃଦୟର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ। ଗାଁର ସେଇ କାଦୁଅ ମାଟିରେ ନିଜ ଜୀବନକୁ ହଜେଇ ସାରିଥିବା ଗୋଟେ ଝିଅକୁ ଖୋଜି ଆଣି ତାକୁ ନୂଆ ଜୀବନ ଦେଇଥିବା ସେ ମହାନ ମଣିଷଙ୍କ ପାଦ ତଳେ ତାଙ୍କ ଜନ୍ମଦିନରେ ମୋର ଭକ୍ତିର ସହ ପ୍ରଣାମ।
ନିଜରେ ମେଘ ମତେ, ମେଘ ମତେ, ମେଘ ମତେ, ନିଜରେ ମେଘ ମତେ, ମେଘ ମତେ, ମେଘ ମତେ।
ଜେନି, କ'ଣ ଭାବୁଛ? ଆଜି ତମ ସ୍ନେହ ଟିକେ ସନ୍ଧ୍ୟାକୁ ଦେଇଦିଅ, କାହିଁକି ନା ଆଜି ତମର ଜନ୍ମଦିନରେ ସରପ୍ରାଇଜ ପାର୍ଟିର ଆୟୋଜନ ଏଇ ସନ୍ଧ୍ୟା ହିଁ କରିଛି। ଜେନି, ଆଜି ସନ୍ଧ୍ୟାକୁ ଯଦି ତମେ ନିଜର ନ କରିପାରିଲ, ତାହେଲେ
Sandhya, my dear, କେବେ ବି ଭାବିନଥିଲି that you love me so much. ତୁ ଆଜି ଯାହା କରୁଛୁ, ମୋ ଲାଇଫର ଏତେ ବର୍ଷ ଭିତରେ କେହି କରିନଥିଲେ। ରିଏଲି, ତୁ ମୋ ନିଜର। ମୁଁ ତୋତେ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡ କରି ଆସିଥିଲି, ବହୁତ କଷ୍ଟ ଦେଲି, ହେଲେ ତାପରେ ବି ତୁ। I love you, Sandhya. Please forgive me, please.
ଚିନାଏ ସ୍ୱପ୍ନରେ ମୋର ଏ ଆକାଶ କେତେ ନୀଳ ନୀଳ। ଚିନାଏ ସ୍ୱପ୍ନରେ ମୋର ବାଟ ଭାଙ୍ଗେ ଆକାଶର ମୋଡ଼। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି। ଆକାଶର ନୀଳ ନୀଳ ପଥେ ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ। ନେଇଯାରେ ମେଘ ମତେ, ମେଘ ମତେ, ମେଘ ମତେ।
ନାଇଁ ଜେନି, ୟା ଉପରେ ପ୍ରଥମ ଅଧିକାର ହେଉଛି ସନ୍ଧ୍ୟାର।
ଏତେ ଦିନ ପରେ ତୋ ଝିଅ ଆଜି ଜିତିଗଲା। ମୋର ଆଉ କିଛି ଦରକାର ନାହିଁ। ଭାବିନେ ମୋତେ ସବୁ କିଛି ମିଳିଗଲା। ମାଇଙ୍କର ଯେଉଁ ଭଲ ପାଇବା ପାଇବା ପାଇଁ ମୁଁ ଏତେ ଦିନରୁ ଚାହିଁ ବସିଥିଲି, ସେ ପ୍ରକୃତ ଭଲ ପାଇବା ମୋତେ ଆଜି ମିଳିଗଲା ବୋଉ। ମାଇଁ ମୋତେ ଆଜି ଜାବୁଡ଼ି ଧରି ବହୁତ ଗେଲ କଲେ। ମୋ ପାଇଁ ତାଙ୍କ ମନରେ ଟିକେ ବି ଘୃଣା ନାହିଁ। ମୁଁ ଜାଣିନି ଏସବୁ ହଠାତ୍ କେମିତି ହେଇଗଲା, କିନ୍ତୁ ମୁଁ ସତ କହୁଛି, ମାଇଁ ପୁରା ବଦଳି ଯାଇଛନ୍ତି। ମୁଁ ଜାଣିଥିଲି ଏ ଦିନ ନିଶ୍ଚୟ ଆସିବ, ଆଉ ମୁଁ ଯାହା ଚାହୁଁଛି ସେସବୁ ମୋତେ ନିଶ୍ଚୟ ମିଳିବ। ଆଜିଠୁ ମୋତେ ଏ ଘରର ସବୁଠୁ ବଡ଼ ସମ୍ପତ୍ତି ମିଳିଗଲା ବୋଉ। ଭାବିନେ ତୋ ଝିଅ ବହୁତ ବଡ଼ ଧନୀ ହେଇଗଲା, ସବୁ କିଛି ମିଳିଗଲା ମୋତେ।
ମୁଁ ବି ଜାଣିଥିଲି ତୁ ଏଇଆ ସବୁ ପାଇବା ପାଇଁ ଘରକୁ ଆସିଛୁ। ପାଠ ପଢ଼ିବା ତ ଗୋଟେ ବାହାନା। ଫାର୍ଷ୍ଟ ସମସ୍ତଙ୍କ ମନ ଜିତିବୁ, ତାପରେ ଏ ଘର property. Great, wonderful, what a super brain. କିଏ ଶିଖେଇଲା ତୋତେ ଏ trick? Where you got this plan? But sorry baby, ମୁଁ ଫାର୍ଷ୍ଟରୁ ଜାଣିଥିଲି ତୋ ଭଳିଆ ଗାଉଁଲି ଗରିବ ଲୋକ ଗୁଡ଼ା ଏମିତି ଧନୀ ଲୋକମାନଙ୍କୁ ଲୁଟିବା ପାଇଁ ସ୍ନେହ ଭଲ ପାଇବାକୁ ଅସ୍ତ୍ର ଭଳିଆ ବ୍ୟବହାର କରନ୍ତି। I am Jenny Sandhya, Jenny. ତୋର ମୋ ପାଖରୁ ଜିତିବା ଏତେ ଇଜି ନୁହେଁ। ଷ୍ଟିଲ୍ ମାନିଗଲି। ମୁଁ ତୋତେ ଯେତିକି କ୍ଲେଭର ବୋଲି ଭାବିଥିଲି, ତୁ ତାଠୁ ଅଧିକା କ୍ଲେଭର ବୋଲି ବାହାରିଲୁ। ଗ୍ରେଟ୍।
ମାଇଁ, ଇଏ ଆପଣ କ'ଣ କହୁଛନ୍ତି? ମୁଁ
Shut up! What do you think? ତୁ ମୋର ବର୍ଥଡେର ସବୁ ଆରେଞ୍ଜମେଣ୍ଟ କରିକି ଏଇଆ ପ୍ରୁଭ୍ କରିବାକୁ ଚାହୁଁଛୁ କି ତୁ ବହୁତ ଭଲ? ତୁ ଯାହା ସବୁ କରିପାରିଲୁ ମୋ ନିଜ ଲୋକମାନେ କରିପାରିଲେନି, ରାଇଟ୍? ସୋ that ମୋର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ମନ ଜିତି ପାରିବ ଆଉ ମୁଁ ତୋତେ ଭଲ ପାଇବା ପାଇଁ ବାଧ୍ୟ ହେବି।
ନା ମାଇଁ, ଆପଣ ମୋତେ ଭୁଲ ବୁଝିଛନ୍ତି।
ଡ୍ରାମା ଯଦି ତୋତେ କରି ଆସେ, ତାହେଲେ ଜେନିକୁ ବି କରି ଆସେ। Now listen to me Sandhya, ତୁ ଯଦି ଭାବୁଥିବୁ ତୋର ଏ ଇମୋସନାଲ ଡ୍ରାମା ଦେଖିକି ଜେନି ବଦଳି ଯାଇଛି, ଦେନ୍ ୟୁ ଆର୍ ରଙ୍ଗ। ମୁଁ ବି ସମସ୍ତଙ୍କ ସାମ୍ନାରେ ତୋ ସାଙ୍ଗରେ ଡ୍ରାମା ହିଁ କରୁଥିଲି, ଅଣ୍ଡରଷ୍ଟାଣ୍ଡ? ଏ ଜେନି ନା କେବେ ବଦଳିଛି ନା କେବେ ବଦଳିବ। ମୁଁ ତୋତେ ହେଟ୍ କରୁଥିଲି ଆଉ ସବୁବେଳେ କରୁଥିଲି।